କେତେବେଳେ ବର୍ଷାକୁ ଚାହିଁ ଚାହିଁ ଚାଷ ଉଜୁଡ଼ୁଛି ତ ଆଉ କେତେବେଳେ ରାତିରେ ଏମିତି ବର୍ଷୁଛି ଯେ ବର୍ଷକର ଅମଳ ଯାଉଛି। ଶୁକ୍ରବାର ରାତିରେ ଏମିତି କାଚିଲା ଯେ କେନ୍ଦ୍ରାପଡ଼ାର ଚାଷ ଜମିରେ 3 ଫୁଟର ପାଣି। ଚଷା ପୁଅ ଏବେ କରିବ କ'ଣ? କ୍ଷେତକୁ ଚାହିଁଲା ବେଳକୁ ଆଖି ଲୁହ ବୋଲ ମାନୁନି।
ଗୋଟିଏ ରାତିରେ ବର୍ଷା ସବୁ ସାରିଦେଲା, ଧୋଇନେଲା ବର୍ଷକର ଅମଳ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷ ଜମିର ଚିତ୍ର। ଅଗଷ୍ଟ 14ରେ ରାତି ସାରା ବର୍ଷିବା ପରେ କ୍ଷେତରେ ଅଣ୍ଟାଏ ଉଚ୍ଚର ପାଣି। ପରିଶ୍ରମ କରି ଯେଉଁ ଧାନ ତଳି ରୋଇଥିଲା ଚାଷୀ, ସେସବୁ ଏବେ ପାଣି ଭିତରେ ହଜିଯାଇଛି। ଚାଷ ଜମିରୁ ପାଣି ନିଷ୍କାସନ ପାଇଁ 15 ଦିନରୁ ଅଧିକ ସମୟ ଲାଗିବ। ସେତେବେଳକୁ ଧାନ ତଳି ପାଣି ଭିତରେ ପଚି ନଷ୍ଟ ହୋଇଯାଇଥିବ। ପୁଣି ଥରେ ତଳି ପକାଇ ରୋଇବା ପାଇଁ ଆଉ ଚାଷୀ ହାତରେ ସମୟ ନଥିବ।
ପ୍ରବଳ ବର୍ଷା ଦ୍ୱାରା ସମସ୍ତେ ଆମେ ଯେଉଁ ଜମିରେ ପାଣି ମଡ଼ାଇ ପାରୁନଥିଲୁ, ପାଣି ନଥିଲା, କିଛି ନଥିଲା, ନାଳ ପାଣି ବି ଆସି ଇଏ ପାରୁନଥିଲା। ସେଦିନ ରାତିରେ ଆମେ ସବୁ ଆସି ଦେଖି, ତା ପରଦିନ ସକାଳେ ଆସି ଦେଖିଲା ବେଳକୁ ସବୁ ଜଳମଗ୍ନ, ବିଲ ସବୁ ରୁଆ ହେଇଯାଇଛି, ତଳା କାମ ସରିଯାଇଛି। ତଳା ସରିଗଲା ପରେ ଆଉ ତ କିଛି ନାହିଁ, ଉପାୟ ନାହିଁ ବର୍ତ୍ତମାନ।
ଚାଷ ଉଜୁଡ଼ିଗଲା ପାଣି ଗୋଟାଏ ଦିନରେ ଆଜ୍ଞା। ବର୍ଷା ପୁରା ହେଇକି ସବୁ ଟୁବୁ ଟୁବୁ। ଆମେ ବର୍ତ୍ତମାନ ଏ ପାଣି ପାଟି ଭିତରେ, ଏତେ ପାଣି ଭିତରେ ପଶିକି ଆସିଲୁ, ଦେଖିଲୁ ଧାନ ଗଛ ଆଉ କିଛି ନାହିଁ, ଧାନ ଗଛ କଳା ପଡ଼ିଯାଇଛି।
ଏକର ପିଛା ପ୍ରାୟ 22ରୁ 25 କିଲୋ ଧାନ ବିହନ ଭାବେ ବ୍ୟବହାର ହୋଇଥାଏ। ତଳି ଉପାଡ଼ିବା, ରୋଇବା, ହଳ କରିବା ଆଦି ବାବଦକୁ ପ୍ରାୟ 2,500ରୁ 3,000 ଟଙ୍କା ଶ୍ରମିକ ମଜୁରୀ ପଡ଼ିଥାଏ। ସେହିପରି 50 କିଲୋ ସାର ଓ ଆବଶ୍ୟକ ସ୍ଥଳେ କୀଟନାଶକ ବ୍ୟବହାର ହୋଇଥାଏ। ଏମିତି ଦେଖିବାକୁ ଗଲେ ପ୍ରତି ଏକର ପିଛା ପ୍ରାୟ 5ରୁ 6 ହଜାର ଟଙ୍କା ଖର୍ଚ୍ଚ କରିଥାଏ ଚାଷୀ। କିନ୍ତୁ ବର୍ଷା ପାଣି ଜମି ରହିବା ଦ୍ୱାରା ମୂଳଧନ ବି ଉଜୁଡ଼ି ଯିବାକୁ ବସିଛି।
ସରକାର ଯାହା କରିବେ, ଆମେ ଆଉ କ'ଣ ନିବେଦନ କରିବୁ? ଏଇ ପରିସ୍ଥିତି ତ ଆପଣ ଦେଖୁଛନ୍ତି, ଆଉ ଏଇଭଳି ପରିସ୍ଥିତିରେ ଆମେ ଅଛୁ। ଆଉ
50,000 ବିଘା ଟଙ୍କା ଖର୍ଚ୍ଚ କରିଛି, ନିଜେ ଯାହା ଖଟିଛୁ, ଦୁଇ ତିନି ଭାଇ ଆମେ ଖଟିଛୁ। ଖଟିଲେ କ'ଣ ହେବ? ଏଇଆ ହେଇ ସବୁ ବୁଡ଼ିକି ଗଲା। ଏଥିରୁ ଗଛ ନାହିଁ କି ଆଉ ତଳା ବି ନାହିଁ। ଏବେ ଧାନ ଉପରେ 3 ଫୁଟ ପାଣି।
ମାତ୍ର ଗୋଟିଏ ରାତିର ବର୍ଷା ଉଜାଡ଼ି ଦେଲା ଚାଷୀର ସବୁ ସ୍ୱପ୍ନ, ସବୁ ବିନିଯୋଗ। ବର୍ଷକର ଅମଳ ବର୍ଷା ପାଣିରେ ଧୋଇଯିବା ପରେ ଏବେ ହତାଶା ଆଉ ହାହାକାର ଭିତରେ ଚାଷୀ କୂଳ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।